ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଶୁକ୍ରଙ୍କ ଚଳନ ସମ୍ପର୍କରେ। ଶୁକ୍ର ମିଥୁନ ରାଶିରେ ସଞ୍ଚରଣ କରିବେ ଏବଂ 12 ଗୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ କ'ଣ ରହିବ ସେ ବିଷୟରେ ଆମେ ଆଜିର ଅଧ୍ୟାୟରେ ଆଲୋଚନା କରିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ଅଗଷ୍ଟ ମାସ 1 ତାରିଖ ଦିନ ଶୁକ୍ର ମିଥୁନ ରାଶିର ମୃଗଶିରା ନକ୍ଷତ୍ରରେ ସଞ୍ଚରଣ କରିବେ ଏବଂ ମିଥୁନ ରାଶିରେ ପୂର୍ବରୁ ଅବସ୍ଥାନ କରିଥିବା ଉଚ୍ଚସ୍ଥ ରାହୁଙ୍କ ସହିତ ଶୁକ୍ରଙ୍କର ଯୋଗ ରହିବ। ଏହାର ପ୍ରଭାବ କ'ଣ ରହିବ ସମ୍ପୂର୍ଣ୍ଣ ରୂପେ ଆମେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଶୁକ୍ର ହେଉଛନ୍ତି ବିଶେଷ କରି ଦାମ୍ପତ୍ୟ ସୁଖର କାରକ ଗ୍ରହ ଏବଂ ଭୋଗ ବିଳାସର କାରକ ଗ୍ରହ। ଯେତେ ପ୍ରକାର ଭୌତିକ ସୁଖ ରହିଛି ସମସ୍ତ ସୁଖର କାରକ ଗ୍ରହ। ଏହା ସହିତ ପ୍ରେମ ଦିଗରେ ଅନେକ ସଫଳତା ଦେଇଥାନ୍ତି ଏବଂ ନୂତନ ରିଲେସନସିପ୍ ଗୁଡ଼ିକ ମଧ୍ୟ ସୃଷ୍ଟି କରିଥାନ୍ତି ଏବଂ ଆପଣଙ୍କର ଯାନବାହନ ସୁଖ ମଧ୍ୟ ଶୁକ୍ର ପ୍ରଦାନ କରିଥାନ୍ତି। ଦର୍ଶକ ବନ୍ଧୁ, ଜନ୍ମକୁଣ୍ଡଳୀରେ ଶୁକ୍ରଙ୍କ ସ୍ଥିତି ବଳବାନ ଯଦି ରହିଥାଏ, ଆପଣଙ୍କୁ ଏସବୁ ଦିଗରେ ଅନେକ ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତ ହୁଏ। ଯଦି ଶୁକ୍ରଙ୍କର ସ୍ଥିତି କମଜୋର ରହିଛି, ତାହେଲେ ଦାମ୍ପତ୍ୟ ଜୀବନରେ ସମସ୍ୟା ଆସିବାର ସମ୍ଭାବନା ଥାଏ। ଯାନବାହନ ଇତ୍ୟାଦି କ୍ଷେତ୍ରରୁ ଆପଣଙ୍କୁ ଅସଫଳତା ମିଳେ ବା ଅନେକ ଖର୍ଚ୍ଚ ବୃଦ୍ଧି ସେଥିରେ ପ୍ରାୟତଃ ସବୁବେଳେ ଲାଗି ରହିଥାଏ ଏବଂ ସମସ୍ୟା ଗୁଡ଼ିକ ଜୀବନରେ ମଧ୍ୟ ଆସିଥାଏ ଏବଂ ଆର୍ଥିକ ସୁଖ ଯଦି ଦେଖିବା ପ୍ରାୟତଃ ସାମାନ୍ୟତମ ରହେ। ତେଣୁ ଦର୍ଶକ ବନ୍ଧୁ, ଏହା ସହିତ ଶୁକ୍ରଙ୍କର ଯଦି ସ୍ଥିତି ବହୁତ ଗମ୍ଭୀର ରହିଛି ବା ଶୁକ୍ର ଅଧିକ ଭାବରେ ପୀଡ଼ିତ ରହିଛନ୍ତି, ତାହେଲେ ଅନେକ ରୋଗ ବୃଦ୍ଧି ପ୍ରାୟତଃ ଶରୀରରେ କରାଇଥାନ୍ତି। ବିଶେଷ କରି ଗୁପ୍ତ ଅଙ୍ଗରେ କିଛି ରୋଗ ବୃଦ୍ଧି ହୋଇଥାଏ, ଡାଇବେଟିସ୍ ଇତ୍ୟାଦି ରୋଗ ବୃଦ୍ଧି ହେବାର ସମ୍ଭାବନା ଥାଏ ଏବଂ ସ୍ତ୍ରୀ ଲୋକମାନଙ୍କର ସ୍ତ୍ରୀ ରୋଗ ସମ୍ବନ୍ଧୀୟ ଅନେକ ରୋଗ ମଧ୍ୟ ବୃଦ୍ଧି ପାଇଥାଏ। ଦର୍ଶକ ବନ୍ଧୁ, ତେଣୁ ଶୁକ୍ରଙ୍କର ସ୍ଥିତି ଜନ୍ମକୁଣ୍ଡଳୀରେ ବହୁତ ବଳବାନ ରହିଲେ ଆପଣଙ୍କୁ ଅନେକ ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତ ହେବ। ବିଶେଷ କରି ଏଠାରେ ରାହୁଙ୍କ ସହିତ ଶୁକ୍ରଙ୍କର ଯୁକ୍ତି ଅନେକ କାର୍ଯ୍ୟରୁ ଆପଣଙ୍କୁ ସଫଳତା ଦେଲେ ମଧ୍ୟ ବିଶେଷ କରି ପ୍ରେମ ଦିଗରେ ଶୁକ୍ରଙ୍କର ପ୍ରାଧାନ୍ୟ ଅଧିକ ରହିବ। ଏବଂ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ 12 ଗୋଟି ରାଶିର ସ୍ଥିତି କ'ଣ ରହିବ ସେ ବିଷୟରେ ଆମେ ଆଲୋଚନା କରିବା। ସର୍ବପ୍ରଥମେ ମେଷ ରାଶିର ସ୍ଥିତି କ'ଣ ରହିବ ଆସନ୍ତୁ ଜାଣିବା। ମେଷ ରାଶିରେ ଯଦି ଦେଖିବା, ତୃତୀୟ ଭାବରେ ଶୁକ୍ରଙ୍କର ଚଳନ ହେବ, ଆପଣଙ୍କ ରାଶି ପାଇଁ ଅତି ଉତ୍ତମ ରହିବ। ବିଶେଷ କରି ଆପଣଙ୍କର ସାହସ ପରାକ୍ରମ ଏ ସମୟରେ ବୃଦ୍ଧି ହେବ, ଆର୍ଥିକ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ହେବାର ସମ୍ଭାବନା ରହିଛି। ଦାମ୍ପତ୍ୟ ସୁଖ ମଧ୍ୟ ଆପଣଙ୍କୁ ଅନେକ ପ୍ରାପ୍ତ ହେବାର ଯୋଗ ଗୁଡ଼ିକ ରହିଛି। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ସୋସିଆଲ ମିଡ଼ିଆରେ ଅଧିକ ଆକ୍ଟିଭ ରହିବେ ଏବଂ ନୂତନ ସାଙ୍ଗ ଇତ୍ୟାଦି ବୃଦ୍ଧି କରିବାର ମଧ୍ୟ ଯୋଗ ରହିଛି ଏବଂ ସେ ଦିଗରେ ମଧ୍ୟ ଅନେକ କାର୍ଯ୍ୟ କରିବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଯେଉଁମାନେ ବିଶେଷ କରି କଳା କ୍ଷେତ୍ରରେ କାମ କରୁଛନ୍ତି, ଯେଉଁମାନେ ସଙ୍ଗୀତ, ନାଚ, ଗୀତ ଏବଂ ଏହା ସହିତ ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାର୍ଯ୍ୟ କରୁଛନ୍ତି କିମ୍ବା ଯେଉଁମାନେ ବିଶେଷ କରି କିଛି ଲେଖାଲେଖି କରୁଛନ୍ତି, ସେମାନଙ୍କୁ ଏ ଦିଗରେ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବାର ଯୋଗ ରହିଛି। ଏବଂ ଆପଣଙ୍କର ସାନ ଭାଇ ଭଉଣୀମାନଙ୍କର ସୁଖ ସୁବିଧା ମଧ୍ୟ ଏ ସମୟରେ ଅନେକ ବୃଦ୍ଧି ହେବ। କିନ୍ତୁ ଏଇ ଯେଉଁ ସମୟ ରହିବ, ବିଶେଷ କରି ଭୋଗ ବିଳାସରେ ଆପଣ ଅଧିକ ମନ ବଳାଉଥିବାରୁ ବିଶେଷ କରି ଆପଣ କୌଣସି ନା କୌଣସି କ୍ଷେତ୍ରରେ ଆଧ୍ୟାତ୍ମିକ ଦିଗରେ ହୁଏତ ଆପଣଙ୍କର ମନୋନିବେଶ ପ୍ରାୟତଃ କମି ରହିବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ଯାତ୍ରାର ସୁଖ ମଧ୍ୟ ଆପଣଙ୍କୁ କିଛି ନା କିଛି ପ୍ରାପ୍ତ ହେବାର ଯୋଗ ରହିଛି। ଏବଂ ବିଶେଷ କରି ଯଦି ଯାତ୍ରା କରୁଛନ୍ତି, ନିଜ ସ୍ୱାସ୍ଥ୍ୟର ଆପଣ ଯତ୍ନ ନେବାକୁ ଏ ସମୟରେ ପଡ଼ିବ। ଏବଂ ଏ ସମୟରେ ବିଶେଷ କରି ଆପଣଙ୍କର ଭାଗ୍ୟ ସୁଖ ମଧ୍ୟ ଆପଣଙ୍କୁ ଅନେକ ପ୍ରାପ୍ତ ହେବାର ଯୋଗ ରହିଛି। ତେଣୁ ପ୍ରତ୍ୟେକଟି ଦିଗରେ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବାର ଯୋଗ ରହିଛି। ତେଣୁ ଆପଣ ଏହି ସମୟରେ ଅଳସୁଆମୀ ନ ହୋଇ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସମସ୍ତଙ୍କ ସହିତ ଗୋଟେ ଭଲ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କ ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତ ହେବ। ଅଯଥାରେ କାହା ସହିତ ମତଭେଦ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣଙ୍କର ଅଧିକ ସୁଖ ସୁବିଧା ବୃଦ୍ଧି କରିବା ପାଇଁ ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ ଗୋମାତାକୁ ବିଶେଷ କରି ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଗୋ ସେବା କରନ୍ତୁ। ଦେଖିବେ ଏ ମାସରେ ଆପଣଙ୍କୁ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ସ୍ଥିତି କ'ଣ ରହିବ। ବୃଷ ରାଶିର ଦ୍ୱିତୀୟରେ ଶୁକ୍ରଙ୍କର ସ୍ଥିତି ରହିବ। ଆପଣଙ୍କର ସମୟ ପ୍ରାୟତଃ ମିଶ୍ରିତ ରହିବ। ବିଶେଷ କରି ଆପଣ ଏହି ସମୟରେ କିଛି ନିଜର କାର୍ଯ୍ୟ ପାଇଁ ବା କିଛି ବ୍ୟବସାୟ ବାଣିଜ୍ୟ ପାଇଁ ଆପଣ ଏହି ସମୟରେ କରଜରେ ହୁଏତ ପଡ଼ିପାରନ୍ତି। ଆର୍ଥିକ ସ୍ଥିତି ପ୍ରାୟତଃ ମଧ୍ୟମ ଧରଣର ରହିବ। ଆୟ ଯେମିତି ରହିବ, ବ୍ୟୟ ବୃଦ୍ଧି ମଧ୍ୟ ସେମିତି ରହିବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ନିଜ ଭାଷାକୁ ଆପଣ ଏହି ସମୟରେ ନିୟନ୍ତ୍ରଣ କରିବେ। ବିଶେଷ କରି ଆପଣଙ୍କର ଯଦି ପ୍ରେମଜନିତ କିଛି ସମସ୍ୟା ରହିଛି, ହୁଏତ ଏହି ସମୟରେ ସେଥିରେ କିଛି ଖରାପ ସ୍ଥିତି ଉପୁଜିବାର ସମ୍ଭାବନା ରହିଛି। ତେଣୁ ପ୍ରେମ କ୍ଷେତ୍ରରେ ଆପଣ ଯଦି ସୁଦୃଢ଼ ହେବାକୁ ଚାହୁଁଛନ୍ତି, ଏହି ସମୟରେ ବହୁତ ଭଲ କୋଅପରେସନ୍ ଦରକାର ଏବଂ ଭଲ ବୁଝାମଣା ଯଦି ରହିବ, ଆପଣଙ୍କୁ ପ୍ରେମ ଦିଗରେ ସଫଳତା ଗୁଡ଼ିକ ଅନେକ ପ୍ରାପ୍ତ ହେବ। ଏବଂ ଏହି ସମୟରେ ବିଶେଷ କରି ଆପଣଙ୍କୁ ଉତ୍ତମ ଭୋଜନ ଗୁଡ଼ିକ ଅନେକ ପ୍ରାପ୍ତ ହେବାର ଯୋଗ ରହିଛି। ଏବଂ ଆପଣଙ୍କର କିଛି ଏହି ସମୟରେ କିଛି ବିଶେଷ କରି ସ୍ୱାସ୍ଥ୍ୟଜନିତ ସମସ୍ୟା, ବିଶେଷ କରି ଗଳାରେ କିଛି ସଂକ୍ରମଣର ଭୟ ରହିଛି ଏବଂ ପେଟ ଜନିତ ସମସ୍ୟା କିଛି ବୃଦ୍ଧି ହେବାର ଯୋଗ ରହୁଥିବାରୁ ଆପଣ ସେଥିପ୍ରତି ମଧ୍ୟ ବିଶେଷ ଦୃଷ୍ଟି ଦେବେ। ଏବଂ ଏହି ସମୟରେ ବିଶେଷ କରି ଆପଣ କୋର୍ଟ ଇତ୍ୟାଦି କେସ୍ରୁ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ, କିନ୍ତୁ ସେ ଦିଗରେ ଆର୍ଥିକ ବ୍ୟୟ ହେବାର ସମ୍ଭାବନା ରହିଛି। ନିଜର କଥାବାର୍ତ୍ତାରେ ଯେତେ ସୁଧାର ଆଣିବେ, ଆପଣଙ୍କ ପାଇଁ ସେତେ ଏ ସମୟ ବହୁତ ବେଟର ରହିବ। ତେଣୁ ଆପଣଙ୍କ ପାଇଁ ପ୍ରତ୍ୟେକ ଦିଗରୁ ଯଦି ଦେଖିବା, ପ୍ରାୟତଃ ମିଶ୍ରିତ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ବିଶେଷ କରି କ୍ଷୀରରେ ଅରୁଆ ଚାଉଳ ଏବଂ ଦହି ମିଶ୍ରିତ କରି ମହାଦେବକୁ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କୁ ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ସ୍ଥିତି କିପରି ରହିବ। ମିଥୁନ ରାଶିରେ ଶୁକ୍ରଙ୍କର ସ୍ଥିତି ରହିବ, ଯାହାଫଳରେ ଆପଣଙ୍କର ପ୍ରତ୍ୟେକ ଦିଗରେ ଉନ୍ନତି ପରିଲକ୍ଷିତ ହେବାର ଯୋଗ ରହିଛି। ଆପଣଙ୍କର ସୁଖ ସୁବିଧା ଗୁଡ଼ିକ ବୃଦ୍ଧି ହେବ, ପ୍ରେମ ଦିଗରେ ଆପଣଙ୍କୁ ସଫଳତା ମିଳିବ, ନୂତନ ରିଲେସନସିପ୍ ବୃଦ୍ଧି ହେବାର ଯୋଗ ରହିଛି। କିନ୍ତୁ ଯଦି ଆପଣ ବିବାହିତ ରହିଛନ୍ତି, ଏକ୍ସଟର୍ନାଲ ଆଫେୟାର୍ସ ଇତ୍ୟାଦିରେ ପଡ଼ନ୍ତୁ ନାହିଁ। ଅଯଥାରେ ହୁଏତ ଆପଣଙ୍କର ସେ ସମ୍ପର୍କ ନିଜର ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ଅନେକ ସମସ୍ୟା ହୁଏତ ସୃଷ୍ଟି କରିପାରେ। ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ହେବାର ସମ୍ଭାବନା ରହିଛି। କିଛି ଅଚାନକ ବୃଦ୍ଧି ବେଳେବେଳେ ହେବାର ସମ୍ଭାବନା ରହିଛି ଏବଂ ଆୟ ଯେତେ ହେଲେ ମଧ୍ୟ ଖର୍ଚ୍ଚ ବୃଦ୍ଧି ମଧ୍ୟ ଅନେକ ହେବାର ସମ୍ଭାବନା ରହିଛି। ନିଜକୁ ନିୟନ୍ତ୍ରଣ କରି ରଖିବେ ଏବଂ ହାଇ ଆମ୍ବିସନ୍ ରହିବ, ଅଧିକ ଉଚ୍ଚ ଉଚ୍ଚ ଚିନ୍ତା କରିବାର ଯୋଗ ଗୁଡ଼ିକ ଏ ସମୟ ରହିଛି। ଏବଂ ଶିକ୍ଷାର୍ଥୀମାନଙ୍କ ପାଇଁ ଅତି ଶୁଭ ସମୟ ରହିଲେ ମଧ୍ୟ ବିଶେଷ କରି ଅଯଥାରେ ହୁଏତ ଆପଣ କିଛି ସମୟ ଗୁଡ଼ିକ ଅପଚୟ କରିପାରନ୍ତି। ସେଥିପ୍ରତି ଯଦି ଆପଣ ଧ୍ୟାନ ଦେବେ, ନିଶ୍ଚିତ ପ୍ରକାରେ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ବିଶେଷ କରି ଆପଣ ପ୍ରତ୍ୟେକ ଦିନ ଗୋ ସେବା କରନ୍ତୁ ଏବଂ ଶୁକ୍ରବାର ଦିନ ଗୋମାତାକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ସ୍ଥିତି କ'ଣ ରହିବ। କର୍କଟ ରାଶିର ଯଦି ଦେଖିବା, ବିଶେଷ କରି ଦ୍ୱାଦଶ ଭାବରେ ଶୁକ୍ରଙ୍କର ସ୍ଥିତି ରହିବ, ଯାହାଫଳରେ ଏହି ସମୟରେ ଆପଣଙ୍କୁ ଯାତ୍ରାର ସୁଖ ମିଳିବ, ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଯଦି ଯାତ୍ରା କରୁଛନ୍ତି, ବିଶେଷ କରି ନିଜ ଶରୀରକୁ ଅଧିକ ଯତ୍ନ ନେବେ, କାରଣ ଏଇ ଯେଉଁ ସମୟ ରହିବ ଇନଫେକ୍ସନର ଅଧିକ ଭୟ ରହୁଥିବାରୁ ଆପଣ ନିଜକୁ ସୁରକ୍ଷିତ କରି ଯାତ୍ରା କରିବେ। ଏବଂ ପ୍ରେମ ଦିଗରେ ମଧ୍ୟ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବାର ରହିଛି। ଯେଉଁମାନେ ନୂତନ ବିବାହିତ ରହିଛନ୍ତି, ସେମାନଙ୍କୁ ଶଯ୍ୟା ସୁଖ ଅନେକ ପ୍ରାପ୍ତ ହେବାର ଯୋଗ ରହିଛି ଏବଂ ଭୋଗ ବିଳାସ ଅନେକ ବୃଦ୍ଧି ହେବ, ବିଳାସମୟ ସାମଗ୍ରୀ କିଛି କିଣିବାର ଅନେକ ଯୋଗ ଗୁଡ଼ିକ ରହିଛି ଏବଂ ସେ ଦିଗରୁ ମଧ୍ୟ ଆପଣଙ୍କର ଖର୍ଚ୍ଚାନ୍ତ ଅଧିକ ହେବାର ସମ୍ଭାବନା ରହିଛି। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ଗୃହ କାର୍ଯ୍ୟ, ଯାନବାହନ କ୍ଷେତ୍ରରୁ ମଧ୍ୟ ଆପଣ ଅନେକ ଖର୍ଚ୍ଚାନ୍ତ ହୋଇପାରନ୍ତି। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି କର୍ମ କ୍ଷେତ୍ରରେ ଅନେକ ଚେଞ୍ଜେସ୍ ହୋଇପାରେ, ନୂତନ ଜବ୍ କ୍ଷେତ୍ରରେ ମଧ୍ୟ ନୂତନ ସମ୍ଭାବନା ଗୁଡ଼ିକ ସୃଷ୍ଟି ହୋଇପାରେ, କିନ୍ତୁ ଅଧିକ ପରିଶ୍ରମ କିଛି ସେ ଦିଗରେ ରହିବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି କିଛି ଗୁପ୍ତ ଶତ୍ରୁ ମଧ୍ୟ ଆପଣଙ୍କର ବୃଦ୍ଧି ହେବାର ସମ୍ଭାବନା ରହିଛି। ସେଥିପ୍ରତି ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ ଏବଂ ନିଜର ଖର୍ଚ୍ଚ ଉପରେ ଯେତେ ନିୟନ୍ତ୍ରଣ କରିବେ, ଆପଣଙ୍କୁ ସେତେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ କୌଣସି ସଧବା ନାରୀକୁ ଦହି କିମ୍ବା ଆପଣ କିଛି ମିଠା ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବେ ଆସନ୍ତୁ ଆମେ ଜାଣିବା ସିଂହ ରାଶିର ସ୍ଥିତି କ'ଣ ରହିବ। ସିଂହ ରାଶିର ଯଦି ଦେଖିବା, ପ୍ରାୟତଃ ଏକାଦଶ ଭାବରେ ଶୁକ୍ରଙ୍କର ସ୍ଥିତି ରହିବ। ଆପଣଙ୍କ ପାଇଁ ବହୁତ ଶୁଭ ସମୟ ରହିବ। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତ ହେବ। ବିଶେଷ କରି ମାସର ଦ୍ୱିତୀୟାର୍ଦ୍ଧରେ ଅନେକ ସୁଖ ସୁବିଧା ଆପଣଙ୍କର ବୃଦ୍ଧି ହେବାର ସମ୍ଭାବନା ରହିଛି। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ଆପଣ ଯଦି କୌଣସି କଳା କ୍ଷେତ୍ରରେ ରହିଛନ୍ତି ବା କିଛି ଫାସନେବଲର କିଛି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଅର୍ଥାତ୍ ଆପଣ ଜୁଏଲାରୀ ହେଉ ବା ଶାଢ଼ୀ ହେଉ ବା ଏସବୁ ସାମଗ୍ରୀର କିଛି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେ ଦିଗରୁ ଆର୍ଥିକ ଉନ୍ନତି ହେବାର ଯୋଗ ରହିଛି। ବିଶେଷ କରି କମ୍ପ୍ୟୁଟର ଇତ୍ୟାଦି କାର୍ଯ୍ୟ ଯେଉଁମାନେ କରୁଛନ୍ତି, ବିଶେଷ କରି ଯେଉଁମାନେ କଳା କ୍ଷେତ୍ରରେ ବିଶେଷ କରି କାର୍ଯ୍ୟଗୁଡ଼ିକ କରୁଛନ୍ତି, ସେମାନଙ୍କର ମଧ୍ୟ ଆର୍ଥିକ ଉନ୍ନତି ହେବାର ଅନେକ ସମ୍ଭାବନା ଗୁଡ଼ିକ ଏ ସମୟ ରହିଛି ଏବଂ କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ବିଶେଷ କରି ଆପଣ ଏଇ ଯେଉଁ ସମୟ ରହିବ, ଅଳସୁଆମୀ ନ ହୋଇ ପ୍ରତ୍ୟେକ କାର୍ଯ୍ୟକୁ ସଠିକ୍ ସମୟରେ କରିବେ ଯଦି ଆପଣଙ୍କୁ ନିଶ୍ଚିତ ପ୍ରକାରେ ସେ ଦିଗରୁ ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତ ହେବ ଏବଂ ସାନ ଭାଇ ଭଉଣୀମାନଙ୍କ ଠାରୁ ଆପଣଙ୍କର ସୁଖ ସୁବିଧା ଗୁଡ଼ିକ ବୃଦ୍ଧି ହେବ ଏବଂ ଆପଣଙ୍କର ପରିଶ୍ରମ ସଠିକ୍ ଯେମିତି ରହିବ ସେ ଅନୁସାରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଏଇ ଯେଉଁ ସମୟ ରହିବ, ଲେଖାଲେଖି କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସୁଖ ସୁବିଧା ଗୁଡ଼ିକ ଅନେକ ପ୍ରାପ୍ତ ହେବାର ଯୋଗ ରହିଛି। ଏବଂ ଏଇ ଯେଉଁ ସମୟ ରହିବ, ସୋସିଆଲ ମିଡ଼ିଆରେ ଆପଣ ଅଧିକ ଆକ୍ଟିଭ ରହିପାରନ୍ତି ଏବଂ ସେ ଦିଗରେ କିଛି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି ଏବଂ ପରବର୍ତ୍ତୀ ସମୟରେ ସେ କାର୍ଯ୍ୟରୁ ହୁଏତ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହୋଇପାରେ ଏବଂ ଆକସ୍ମିକ ଭାବେ କିଛି ଧନ ବୃଦ୍ଧି ହେବାର ମଧ୍ୟ ଯୋଗ ଗୁଡ଼ିକ ରହିଛି। ଏବଂ ପ୍ରତ୍ୟେକ ଦିଗରୁ ଆପଣଙ୍କ ପ୍ରାୟତଃ ଏଇ ଯେଉଁ ସମୟ ରହିବ, ସୁଖ ସୁବିଧା ଗୁଡ଼ିକ ବୃଦ୍ଧି ହେବାର ଯୋଗ ରହିଛି। ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ହେଲେ ଆପଣ ନିୟମିତ ଭାବେ ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ। ବିଶେଷ କରି ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କର ବିଶେଷ କିଛି ପୂଜା ଅର୍ଚ୍ଚନା କରନ୍ତୁ। ଶ୍ରୀସୂକ୍ତ ପ୍ରତ୍ୟେକ ଶୁକ୍ରବାର ଦିନ ପାଠ କରନ୍ତୁ। ଦେଖିବେ ଆପଣଙ୍କର ଏଇ ଯେଉଁ ସମୟ ରହିବ, ଆପଣ ଅଧିକ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ଆପଣ ନିଜର ଚିନ୍ତାଧାରାକୁ ପରିବର୍ତ୍ତନ କରନ୍ତୁ ଏବଂ ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ, ଦେଖିବେ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ସ୍ଥିତି କ'ଣ ରହିବ। କନ୍ୟା ରାଶିର ଦଶମରେ ଶୁକ୍ର ଚଳନ କରିବେ, ଯାହାଫଳରେ ଆପଣଙ୍କର ଭାଗ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି ଏବଂ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବାର ସମ୍ଭାବନା ରହିଛି ଏବଂ କୁଟୁମ୍ବ ଜନଙ୍କ ସହାୟତାରେ କିଛି ନୂତନ କାର୍ଯ୍ୟ ଏ ସମୟରେ କରିକିରି ସେଥିରୁ ମଧ୍ୟ ଆର୍ଥିକ ଉନ୍ନତି ହେବାର ସମ୍ଭାବନା ରହିଛି ଏବଂ କର୍ମକ୍ଷେତ୍ରରେ ଅନେକ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ହୁଏତ କିଛି ଜବ୍ ଆପଣ ଚେଞ୍ଜେସ୍ କରିକିରି ନୂତନ ଜବ୍ରେ ଆପଣ ଯୋଗଦାନ ହେବାର ମଧ୍ୟ ଯୋଗ ଗୁଡ଼ିକ ରହିଛି। ଏବଂ ଏହି ସମୟରେ ବିଶେଷ କରି ପାରିବାରିକ ସୁଖ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ। ଯାନବାହନ, ଭୂମି ଇତ୍ୟାଦି କାର୍ଯ୍ୟ ଏବଂ ଗୃହ କାର୍ଯ୍ୟ ଇତ୍ୟାଦିରୁ ଆପଣଙ୍କୁ ଧୀରେ ଧୀରେ ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତ ହେବ। ଏବଂ କର୍ମକ୍ଷେତ୍ରରେ ବିଶେଷ କରି ଯେଉଁମାନେ କଳା କ୍ଷେତ୍ରରେ କିଛି କାର୍ଯ୍ୟ କରୁଛନ୍ତି ବା ଯେଉଁମାନେ ଜୁଏଲାରୀ ହେଉ ବା ଶାଢ଼ୀ ଦୋକାନ କରୁଛନ୍ତି ବା କିଛି ବିଳାସପୂର୍ଣ୍ଣ ସାମଗ୍ରୀର ବ୍ୟବସାୟ କରୁଛନ୍ତି, ଗିଫ୍ଟ ଇତ୍ୟାଦି କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ସୁଖ ସୁବିଧା ଗୁଡ଼ିକ ଅନେକ ପ୍ରାପ୍ତ ହେବ ଏବଂ ସେମାନଙ୍କର କିଛି ଡେଭଲପମେଣ୍ଟ ହେବାର ଏ ସମୟରେ ଯୋଗ ଗୁଡ଼ିକ ରହିଛି। ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ବିଶେଷ କରି ମିଠା ଦହି କିଛି ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏହା ସହିତ ଆପଣ ଯଦି ପାରିବେ 6 ଗୋଟି ମିଠା କୌଣସି ସଧବା ନାରୀକୁ ମଧ୍ୟ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ସ୍ଥିତି କ'ଣ ରହିବ। ତୁଳା ରାଶିର ଯଦି ଦେଖିବା, ପ୍ରାୟତଃ ଭାଗ୍ୟ ସ୍ଥାନରେ ଶୁକ୍ରଙ୍କର ସ୍ଥିତି ରହିବ ବା ନବମ ସ୍ଥାନରେ ଶୁକ୍ରଙ୍କର ସ୍ଥିତି ରହିବ, ଯାହାଫଳରେ ଏଇ ଯେଉଁ ସମୟ ରହିବ ଆପଣଙ୍କ ପାଇଁ ମଧ୍ୟମ ଧରଣର ଶୁଭଫଳ ପ୍ରାପ୍ତ ହେବ। ବିଶେଷ କରି ପ୍ରାୟତଃ ଯଦି ଦେଖିବା, ଆପଣଙ୍କର ଭାଗ୍ୟ ବୃଦ୍ଧି ହେଲେ ମଧ୍ୟ କୌଣସି ନା କୌଣସି କ୍ଷେତ୍ରରୁ କିଛି ଛୋଟମୋଟ ସମସ୍ୟା ଆସିବାର ସମ୍ଭାବନା ରହିଛି। ବିଶେଷ କରି ଏହି ସମୟରେ ପିତାଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି, ତେଣୁ ସେଥିପ୍ରତି ମଧ୍ୟ ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଏବଂ ଏହି ସମୟରେ ଯାତ୍ରାର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ କିମ୍ବା ଯାତ୍ରା ପାଇଁ କୌଣସି ଦୂର ସ୍ଥାନକୁ ପ୍ଲାନ୍ ପ୍ରୋଗ୍ରାମ ଇତ୍ୟାଦି କରିବାର ସମ୍ଭାବନା ରହିଛି। ଯେଉଁମାନେ କଳା ଦିଗରେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତା ମିଳିବାର ଯୋଗ ରହିଛି ଏବଂ ରିସର୍ଚ୍ଚ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ସେମାନଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବାର ଯୋଗ ରହିଛି। ଏବଂ ଛୋଟ ମୋଟ ସ୍ଥାନକୁ ପ୍ରାୟତଃ ଅଧିକ ଯାତ୍ରା କିଛି ରହିବାର ସମ୍ଭାବନା ରହିଛି। ସାନ ଭାଇ ଭଉଣୀକୁ ନେଇ ଅନେକ ସୁଖ ସୁବିଧା ଗୁଡ଼ିକ ଆପଣଙ୍କୁ ଏହି ସମୟରେ ପ୍ରାପ୍ତ ହେବାର ଯୋଗ ରହିଛି। ଏବଂ ଯେଉଁମାନେ ଲେଖାଲେଖି କାର୍ଯ୍ୟ କରୁଛନ୍ତି, ସଙ୍ଗୀତ, ନୃତ୍ୟ ଇତ୍ୟାଦି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ କିଛି ବିଶେଷ ସଫଳତା ମଧ୍ୟ ପ୍ରାପ୍ତ ହେବାର ଯୋଗ ରହିଛି। ଏବଂ ସୋସିଆଲ ମିଡ଼ିଆ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନେ ମଧ୍ୟ ଏହି ସମୟରେ କିଛି ନୂତନ କାର୍ଯ୍ୟ କରିବାର ସମ୍ଭାବନା ଗୁଡ଼ିକ ରହିଛି। କିନ୍ତୁ ଆପଣଙ୍କୁ ବିଶେଷ କରି ସାବଧାନତା ରହିବାକୁ ପଡ଼ିବ। ହୁଏତ ଆପଣଙ୍କର କିଛି ଖରାପ ପୋଷ୍ଟ ପରବର୍ତ୍ତୀ ସମୟରେ ଆପଣଙ୍କୁ ହୁଏତ କିଛି ସମସ୍ୟା ବୃଦ୍ଧି କରିପାରେ। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ଆପଣଙ୍କର ଭୋଗ ବିଳାସରେ ଅଧିକ ମନ ରହିପାରେ, ଯାହାଫଳରେ ଯେତିକି ଆପଣ ଧର୍ମ କାର୍ଯ୍ୟରେ ଲିପ୍ତ ରହିବା କଥା ସେତିକି ହୁଏତ ଏ ସମୟରେ ଧର୍ମ କାର୍ଯ୍ୟରେ ଲିପ୍ତ ନ ହୋଇପାରନ୍ତି ବା କିଛି ଆପଣଙ୍କର ମନ କିଛି ଡାଇଭର୍ଟ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଧୀରେ ଧୀରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବାର ଅନେକ ଯୋଗ ଗୁଡ଼ିକ ରହିଛି। ଏବଂ ବିଶେଷ କରି ଆପଣ ଏହି ସମୟରେ ଯଦି ଅଧିକ ଶୁଭଫଳ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ବିଶେଷ କରି ଯଦି କେହି ଆପଣଙ୍କର ରିଲେସନରେ କେହି ନୂତନ ବିବାହିତ କରିଛନ୍ତି, ସେମାନଙ୍କୁ ପ୍ରାୟତଃ ଶୁକ୍ରବାର ଦିନ ବିଶେଷ କରି ସେ ସଧବା ସ୍ତ୍ରୀ ଲୋକଙ୍କୁ ଆପଣ କିଛି ସୁହାଗ ସାମଗ୍ରୀ ଗିଫ୍ଟ ଦିଅନ୍ତୁ, ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ପ୍ରେମ ଦିଗରେ ଯଦି ଆପଣଙ୍କର କିଛି ସମସ୍ୟା ଲାଗି ରହୁଥିଲା, ପ୍ରାୟତଃ ସେ ଦିଗରୁ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ଅନେକ ପ୍ରାପ୍ତ ହେବ ଏବଂ ପ୍ରେମ କ୍ଷେତ୍ରରେ ଆପଣଙ୍କର ବାଧା ପ୍ରତିବନ୍ଧକ ଦୂରୀଭୂତ ହେବ ଏବଂ ପ୍ରେମ ଦିଗରେ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ସ୍ଥିତି କ'ଣ ରହିବ। ବିଛା ରାଶିର ବିଶେଷ କରି ଅଷ୍ଟମରେ ଶୁକ୍ରଙ୍କର ଚଳନ ହେବ। ବିଶେଷ କରି ଏହି ସମୟରେ ଆପଣ ନିଜର ସ୍ୱାସ୍ଥ୍ୟର ଧ୍ୟାନ ନେବେ ଏବଂ ଦୂର ଯାତ୍ରା କିଛି କରିପାରନ୍ତି। ବିଶେଷ କରି ଜଳଯାତ୍ରା କରି କିଛି ବିଦେଶକୁ ମଧ୍ୟ ଯେଉଁମାନେ ପ୍ଲାନ୍ ପ୍ରୋଗ୍ରାମ କରୁଛନ୍ତି ଯିବା ପାଇଁ, ସେମାନେ ଏ ଦିଗରେ ମଧ୍ୟ କିଛି ସଫଳତା ପ୍ରାପ୍ତ କରିବେ। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ଆପଣଙ୍କର ଶରୀରରେ ବିଶେଷ କରି ଡାଇବେଟିସ୍ ଜନିତ ସମସ୍ୟା କିଛି ବୃଦ୍ଧି ହୋଇପାରେ, କିମ୍ବା ୟୁରିନ୍ରେ କିଛି ସଂକ୍ରମଣ ହେବାର ସମ୍ଭାବନା ରହିଛି, ବା ଗୁପ୍ତ ଅଙ୍ଗରେ କିଛି ସମସ୍ୟା ବୃଦ୍ଧି ହୋଇପାରେ ଏବଂ ନାରୀମାନଙ୍କର କିଛି ସ୍ତ୍ରୀ ରୋଗ ବୃଦ୍ଧି ହେବାର ସମ୍ଭାବନା ରହିଛି। ସେଥିପ୍ରତି ମଧ୍ୟ ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଏବଂ ଦାମ୍ପତ୍ୟ ଜୀବନ ପ୍ରାୟତଃ ମଧ୍ୟମ ଧରଣର ରହିବ। ଜୀବନସାଥୀଙ୍କୁ ନେଇ ଆପଣ ଅଧିକ ଚିନ୍ତା ମଧ୍ୟ ପ୍ରକଟ କରିପାରନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସାମାନ୍ୟ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ କିଛି ବୃଦ୍ଧି ହେଲେ ମଧ୍ୟ ପ୍ରାୟତଃ ଓଭରାଲ୍ ଯଦି ସ୍ଥିତି ଦେଖିବା, ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଏଇ ଯେଉଁ ସମୟ ରହିବ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ ସେ ଦିଗରେ କରିବାକୁ ପଡ଼ିବ ଏବଂ ଅଧିକ ଭୋଗବିଳାସୀ ନ ହୋଇ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଯଦି ଭାବିଚିନ୍ତି କରିବେ, ତାହେଲେ ଆପଣଙ୍କ ପାଇଁ ଏ ସମୟ ବେଟର ରହିବ। ତେଣୁ ଆପଣ ଏହି ସମୟରେ ବିଶେଷ କରି ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଯଦି ଚାହୁଁଛନ୍ତି, ଆପଣ ଏହି ସମୟରେ ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ ପ୍ରତ୍ୟେକ ଦିନ ଏବଂ ପ୍ରତ୍ୟେକ ଶୁକ୍ରବାର ଦିନ ଶ୍ରୀସୂକ୍ତ ପାଠ କରନ୍ତୁ ଏବଂ ଗୋମାତାକୁ ବିଶେଷ କରି ଶୁକ୍ରବାର ଦିନ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ଯେଉଁ ସମସ୍ୟା ଗୁଡ଼ିକ ରହିଛି ସେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଏବଂ ଯଦି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ବିଶେଷ କରି ଶରୀରକୁ ଅଧିକ ଯତ୍ନବାନ କରିବା ପାଇଁ ସବୁବେଳେ ଚେଷ୍ଟା କରିବେ ଏବଂ ସେ ଦିଗରେ ଆପଣ କିଛି ପଦକ୍ଷେପ ନିଶ୍ଚିତ ପ୍ରକାରେ ନେବାକୁ ଏ ସମୟରେ ପଡ଼ିବ। ଏବେ ଆସନ୍ତୁ ଜାଣିବା ଧନୁ ରାଶିର ସ୍ଥିତି କ'ଣ ରହିବ। ଧନୁ ରାଶିର ଯଦି ଦେଖିବା, ପ୍ରାୟତଃ ସପ୍ତମ ଭାବରେ ଶୁକ୍ରଙ୍କର ସ୍ଥିତି ରହିବ। ଏହି ସମୟରେ ଆପଣଙ୍କର ପ୍ରାୟତଃ ଯଦି ଦେଖିବା ଦାମ୍ପତ୍ୟ ସୁଖ ବୃଦ୍ଧି ହେଲେ ମଧ୍ୟ ବିଶେଷ କରି ଆପଣ ଯଦି କୌଣସି ଏକ୍ସଟର୍ନାଲ ଆଫେୟାର୍ସରେ ପଡ଼ିଛନ୍ତି, ସେ ରିଲେସନସିପ୍ ଏ ସମୟରେ ଅଧିକ ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ରହିଛି। ହୁଏତ ସେସବୁ କାରଣରୁ ଆପଣଙ୍କର ଦାମ୍ପତ୍ୟ ଜୀବନରେ ସମସ୍ୟା ଆସିବାର ସମ୍ଭାବନା ରହିଛି ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସନ୍ଦେହ ମନୋଭାବ କିଛି ଉପୁଜିବାର ସମ୍ଭାବନା ରହିଛି। ଯଦି ସେ ଗୁଣ ଗୁଡ଼ିକ ଆପଣଙ୍କ ପାଖରେ ନାହିଁ, ତାହେଲେ ଦାମ୍ପତ୍ୟ ସୁଖ ଆପଣଙ୍କୁ ବୃଦ୍ଧି ହେବ ଏବଂ ବିଶେଷ କରି ହାଇ ଆମ୍ବିସନ୍ ଆପଣଙ୍କର ଏ ସମୟ ରହିବ। ଅଧିକ ବଡ଼ ବଡ଼ ଚିନ୍ତା ଗୁଡ଼ିକ କରିବେ, ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ଆପଣ ପ୍ଲାନ୍ ପ୍ରୋଗ୍ରାମ କରିବେ। ସ୍ତ୍ରୀଙ୍କ ଦ୍ୱାରା କିଛି ଆର୍ଥିକ ଉନ୍ନତି ହେବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଧୀରେ ଧୀରେ ଉନ୍ନତି ପ୍ରଗତି ହେବାର ଅନେକ ଯୋଗ ଗୁଡ଼ିକ ରହିଛି, କିନ୍ତୁ କିଛି ଶତ୍ରୁ ବୃଦ୍ଧି ହେବାର ସମ୍ଭାବନା ରହିଛି କିମ୍ବା ଆପଣଙ୍କର ଜୀବନସାଥୀଙ୍କୁ କିଛି କଟୁ ଭାଷା ପ୍ରୟୋଗ କରିବାର ସମ୍ଭାବନା ଗୁଡ଼ିକ ରହୁଥିବାରୁ ସେଥିପ୍ରତି ମଧ୍ୟ ଆପଣଙ୍କୁ କିଛି ସାବଧାନତା ହେବାକୁ ପଡ଼ିବ, ନିଜ ଭାଷାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ ଏବଂ ଏହି ସମୟରେ ମଧ୍ୟ ନିଜର ଜୀବନସାଥୀଙ୍କର ସ୍ୱାସ୍ଥ୍ୟର ଯତ୍ନ ଯେତେ ନେବେ ଆପଣଙ୍କ ପାଇଁ ଅଧିକ ମଙ୍ଗଳମୟ ହେବ। ତେଣୁ ଦାମ୍ପତ୍ୟ ଜୀବନରେ ଆପଣଙ୍କୁ ଅଧିକ ଏହି ସମୟରେ ଯତ୍ନବାନ ହେବାକୁ ପଡ଼ିବ ଏବଂ ବ୍ୟବସାୟୀ ବନ୍ଧୁମାନେ ମଧ୍ୟ ସେମାନଙ୍କର ସ୍ଥିତିକୁ ପରଖିବା ସହିତ ସେମାନେ ସେ ଦିଗରେ ମଧ୍ୟ ଭଲ ଭାବରେ କାମ କରିବା ଆବଶ୍ୟକ। ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ ଏଇ ଯେଉଁ ସମୟରେ ବିଶେଷ କରି ଶୁକ୍ରବାର ଦିନ କୌଣସି ନୂତନ ବିବାହିତ ବିଶେଷ କରି ନାରୀକୁ ଆପଣ କିଛି ସଧବା ସାମଗ୍ରୀ ବିଶେଷ କରି ସିନ୍ଦୁର, ଶଙ୍ଖା କିମ୍ବା ଶାଢ଼ୀ ଇତ୍ୟାଦି ବିଶେଷ କରି ଗିଫ୍ଟ ଭାବରେ ଦାନ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଛି ସେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଏବଂ ଏଇ ଯେଉଁ ସମୟ ରହିବ ନାରୀମାନଙ୍କୁ ସମ୍ମାନ କରନ୍ତୁ ଏବଂ ନାରୀମାନଙ୍କୁ କିଛି ହେଲ୍ପ କରନ୍ତୁ, ଦେଖିବେ ଆପଣଙ୍କର ସୁଖ ସୁବିଧା ଗୁଡ଼ିକ ଆପଣଙ୍କୁ ଅନେକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ସ୍ଥିତି କ'ଣ ରହିବ। ମକର ରାଶିର ଷଷ୍ଠରେ ଆପଣଙ୍କର ଶୁକ୍ରଙ୍କର ଚଳନ ହେବ, ଯାହାଫଳରେ ଏହି ସମୟରେ କର୍ମକ୍ଷେତ୍ରରେ ଆପଣଙ୍କର ଅନେକ ପରିବର୍ତ୍ତନ ହେବ। ନୂତନ ଜବ୍ କ୍ଷେତ୍ରରେ ନୂତନ ସମ୍ଭାବନା ଗୁଡ଼ିକ ସୃଷ୍ଟି ହେବାର ଯୋଗ ରହିଛି। କିନ୍ତୁ ମନେ ରଖନ୍ତୁ, ଏହି ସମୟରେ କୌଣସି ନାରୀର ପ୍ରଲୋଭନରେ ପଡ଼ି ଅଯଥାରେ କିଛି ଖର୍ଚ୍ଚ ବୃଦ୍ଧି ହେବାର ସେ ଦିଗରେ ରହିଛି। ତେଣୁ ସେଥିପ୍ରତି ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଏବଂ ଏଇ ଯେଉଁ ସମୟରେ ବିଶେଷ କରି କୌଣସି ନା କୌଣସି କାରଣରୁ ହୁଏତ କିଛି ସ୍ତ୍ରୀ ରୋଗ କିଛି ସ୍ତ୍ରୀ ଲୋକମାନଙ୍କର ବୃଦ୍ଧି ହୋଇପାରେ ଏବଂ ବିଶେଷ କରି ଡାଇବେଟିସ୍ ଜନିତ ସମସ୍ୟା କିଛି ସମ୍ଭାବନା ରହିଛି। ମୂତ୍ରନଳୀରେ କିଛି ସଂକ୍ରମଣର ଭୟ ଥିବାରୁ ସେଥିପ୍ରତି ମଧ୍ୟ ଆପଣ ବିଶେଷ ଦୃଷ୍ଟି ଦେବେ ଏବଂ ଦୂର ସ୍ଥାନକୁ ଯାତ୍ରା କରିବାର ଅନେକ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ କର୍ମକ୍ଷେତ୍ରରେ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ସେଥିରୁ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ଅନେକ ପ୍ରାପ୍ତ ହେଲେ ମଧ୍ୟ ବିଶେଷ କରି କିଛି ଶତ୍ରୁତା ବୃଦ୍ଧି ହୋଇପାରେ ବା ଆପଣଙ୍କର ପଛରେ କେହି ଶତ୍ରୁ ଲାଗିବାର ସମ୍ଭାବନା ଗୁଡ଼ିକ ରହିଛି, ସେଥିପ୍ରତି ଆପଣଙ୍କୁ ବିଶେଷ ଦୃଷ୍ଟି ମଧ୍ୟ ଏ ସମୟରେ ଦେବାକୁ ପଡ଼ିବ। ତେଣୁ ଆପଣଙ୍କ ପାଇଁ ପ୍ରାୟତଃ ମିଶ୍ରିତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଯଦି ଅଧିକ ଶୁଭ ଫଳ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ବିଶେଷ କରି ଗୋ ସେବା ପ୍ରତ୍ୟେକ ଦିନ କରନ୍ତୁ ଏବଂ ଏହା ସହିତ ପ୍ରତ୍ୟେକ ଶୁକ୍ରବାର ଦିନ ଶ୍ରୀ ସୂକ୍ତ ପାଠ କରନ୍ତୁ, ମହାଲକ୍ଷ୍ମୀଙ୍କର ବିଶେଷ କରି ଉପାସନା କରନ୍ତୁ, ଦେଖିବେ ଆପଣଙ୍କର ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଆର୍ଥିକ ସ୍ଥିତି ଯଦି ଦେଖିବା, ପ୍ରାୟତଃ ଆୟ ବ୍ୟୟର ସ୍ଥିତି ପ୍ରାୟତଃ ସମାନ ରହିବ, ତେଣୁ ସେ ଦିଗରେ ମଧ୍ୟ ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କୁମ୍ଭ ରାଶିର ସ୍ଥିତି କ'ଣ ରହିଛି ଜାଣିବା। କୁମ୍ଭ ରାଶିର ପଞ୍ଚମରେ ଶୁକ୍ର ଚଳନ କରିବେ, ଯାହାଫଳରେ ପ୍ରେମ ଦିଗରେ ଆପଣଙ୍କୁ ସଫଳତା ମିଳିବ, ନୂତନ ରିଲେସନସିପ୍ କିଛି ବୃଦ୍ଧି ହେବାର ଯୋଗ ରହିଛି, କଳାର ଛାତ୍ରଛାତ୍ରୀମାନେ ଉପକୃତ ହେବାର ଅନେକ ସମ୍ଭାବନା ରହିଛି। ଆପଣଙ୍କର ଏଇ ଯେଉଁ ସମୟ ରହିବ, ବିଶେଷ କରି ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଧୀରେ ଧୀରେ ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତ ହେବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି ହେବାର ସମ୍ଭାବନା ରହିଛି ଏବଂ ମାଆଙ୍କର ସୁଖ ଆପଣଙ୍କୁ ପ୍ରାପ୍ତ ହେବା ସହିତ ଭୂମି, ଯାନବାହନ କ୍ଷେତ୍ର ବା ଗୃହ ସୁଖ ମଧ୍ୟ ଆପଣଙ୍କୁ କିଛି ନା କିଛି ଦିଗରୁ ପ୍ରାପ୍ତ ହେବାର ଯୋଗ ରହିଛି। ତେଣୁ ଆପଣଙ୍କ ପାଇଁ ଏ ଯେଉଁ ସମୟ ରହିବ ବହୁତ ବେଟର ରହିବ ଏବଂ ଜବ୍ କ୍ଷେତ୍ରରେ ମଧ୍ୟ ଧୀରେ ଧୀରେ କିଛି ନୂତନ ସମ୍ଭାବନା ବୃଦ୍ଧି ହେବାର ଯୋଗ ରହିଛି। ତେଣୁ ଆପଣ ସେ ଦିଗରେ ଅଧିକ ପରିଶ୍ରମ ଗୁଡ଼ିକ କରନ୍ତୁ ଏବଂ ସେ ଦିଗରୁ ଆପଣଙ୍କୁ ସୁଖ ସୁବିଧା ଗୁଡ଼ିକ ମଧ୍ୟ ପ୍ରାପ୍ତ ହେବ। ଆପଣଙ୍କର ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ବିଶେଷ କରି ଏଇ ଯେଉଁ ସମୟ ରହିବ, ମହାଦେବଙ୍କୁ ବିଶେଷ କରି ପ୍ରତ୍ୟେକ ଶୁକ୍ରବାର ଦିନ କ୍ଷୀରରେ କିଛି ଅରୁଆ ଚାଉଳ ଏବଂ ଦହି ମିଶ୍ରିତ କରି ଆପଣ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଛି ସେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। କିମ୍ବା କୌଣସି ଧଳା ବସ୍ତ୍ର ଶୁକ୍ରବାର ଦିନ ବ୍ରାହ୍ମଣଙ୍କୁ ଦାନ କରନ୍ତୁ, ଦେଖିବେ ସୁଖ ସୁବିଧା ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶେଷ ରାଶି ମୀନ ରାଶିର ସ୍ଥିତି କ'ଣ ରହିବ। ମୀନ ରାଶିର ଯଦି ଦେଖିବା, ଚତୁର୍ଥରେ ଶୁକ୍ରଙ୍କର ସ୍ଥିତି ରହିବ ଏବଂ ଯାହାଫଳରେ ଏଇ ଯେଉଁ ସମୟରେ ପ୍ରାୟତଃ ଆପଣଙ୍କର ଅନେକ ସୁଖ ସୁବିଧା ବୃଦ୍ଧି ହେଲେ ମଧ୍ୟ ମାନସିକ ରୂପେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଶାନ୍ତି ହୁଏତ ନ ମିଳିପାରେ। ବାରମ୍ବାର କୌଣସି ଦୂର ସ୍ଥାନକୁ ଯାତ୍ରା କରିବା ବା ଗୃହଠାରୁ ବାହାରେ ରହିବାର କିଛି ସୁଯୋଗ ପ୍ରାପ୍ତି କରିବାର କିଛି ଯୋଗ ରହିଛି ଏବଂ ଏହି ସମୟରେ ବିଶେଷ କରି କର୍ମକ୍ଷେତ୍ରରେ ଆପଣଙ୍କୁ ଅନେକ ସଫଳତା ମିଳିବ। କର୍ମକ୍ଷେତ୍ରରେ ମଧ୍ୟ ଆପଣ ନିଜ କାର୍ଯ୍ୟ ପାଇଁ ଉଚ୍ଚ ପ୍ରଶଂସିତ ହୋଇପାରନ୍ତି ବା ସେ ଦିଗରୁ ମଧ୍ୟ ବିଶେଷ କରି ଆପଣଙ୍କର ଯଦି ଦେଖିବା ଉପରସ୍ଥ ଅଫିସରଙ୍କର ଦୃଷ୍ଟି ଆପଣଙ୍କ ଉପରେ ଅନେକ ରହିବାର ସମ୍ଭାବନା ଗୁଡ଼ିକ ରହିଛି। କିନ୍ତୁ ଏହି ସମୟରେ ବିଶେଷ କରି କିଛି ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହୁଥିବାରୁ ସେଥିପ୍ରତି ମଧ୍ୟ ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ବିଶେଷ କରି ହାର୍ଟ ଜନିତ କିଛି ସମସ୍ୟା ବା କିଛି ଫୁସଫୁସ ବା ଇତ୍ୟାଦିରେ କିଛି ସଂକ୍ରମଣ ହେବାର ଯୋଗ ରହୁଥିବାରୁ ଆପଣଙ୍କୁ ସେଥିପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ବିଶେଷ କରି କଫ ଇତ୍ୟାଦି ଜନିତ ସମସ୍ୟା କିଛି ବୃଦ୍ଧି ହେବାର ଯୋଗ ରହିଛି ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ଆପଣ କୌଣସି ସାନ ଭାଇ ଭଉଣୀମାନଙ୍କୁ ନେଇ କିଛି ନୂତନ କାର୍ଯ୍ୟ କରି ମଧ୍ୟ ନିଜର ସୁଖ ସୁବିଧା ଗୁଡ଼ିକ ବୃଦ୍ଧି କରିପାରିବେ। ଏବଂ ଏହି ସମୟରେ ବିଶେଷ କରି ଆପଣଙ୍କର ଯଦି ଦେଖିବା କୌଣସି ଛୋଟ ମୋଟ ସ୍ଥାନକୁ ନିଜର ସୁଖ ସୁବିଧା ପାଇଁ ଯାତ୍ରା କରିବାର ଅନେକ ସୁଯୋଗ ଆପଣଙ୍କର ଆସିବ। ବିଶେଷ କରି ଯାନବାହନ ଦିଗରେ ଆପଣ ଅନେକ କାର୍ଯ୍ୟ କରିବାର ମଧ୍ୟ ସମ୍ଭାବନା ଗୁଡ଼ିକ ରହିଛି ଏବଂ ଏହି ସମୟରେ ଜବ୍ କ୍ଷେତ୍ରରେ ମଧ୍ୟ ଅନେକ ପରିବର୍ତ୍ତନ ହେବାର ଯୋଗ ଗୁଡ଼ିକ ରହିଛି। ମୋଟାମୋଟି ଭାବେ ଯଦି ଦେଖିବା, ଆପଣଙ୍କୁ ମିଶ୍ରିତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ତେଣୁ ଅଧିକ ସୁଖ ସୁବିଧା ପ୍ରାପ୍ତ କରିବା ପାଇଁ ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ, ଶ୍ରୀସୂକ୍ତ ପାଠ କରନ୍ତୁ ଏବଂ ଜଣେ ସଧବା ସ୍ତ୍ରୀ ଲୋକକୁ 6 ଗୋଟି ମିଠା ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଶୁକ୍ରଙ୍କ ଚଳନ ସମ୍ପର୍କରେ କାର୍ଯ୍ୟକ୍ରମ। ଆଶା କରେ ଏ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।